ଜୟ ଜଗନ୍ନାଥ, ମୁଁ ରାଜେଶ। ଆଜି 4 ଜାନୁଆରୀ 2024। ଆଜି ସକାଳ ମୁଖ୍ୟ ଖବର। ଭୁବନେଶ୍ୱର, କୁହୁଡ଼ିରୁ ଏବେ ନିସ୍ତାର ମିଳିବ ନାହିଁ। 3 ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରି ଅତି ଘନ କୁହୁଡ଼ି। ଗାଡ଼ି ଆଗକୁ ଦେଖିବା ବି ହେବ କଷ୍ଟକର। ଆଜି ଘନ କୁହୁଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ବିଜେପି ବିଭିନ୍ନ ମୋର୍ଚ୍ଚାର ନୂଆ ରାଷ୍ଟ୍ରୀୟ ପ୍ରଭାରୀ ନିଯୁକ୍ତି ହୋଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଭାରୀ ନିଯୁକ୍ତି ହୋଇଛନ୍ତି। ସୁନୀଲ ବଂଶଲ ଯୁବ ମୋର୍ଚ୍ଚାର ନୂଆ ପ୍ରଭାରୀ ଭାବେ ନିଯୁକ୍ତି ହୋଇଛନ୍ତି। ବୈଜୟନ୍ତ ପଣ୍ଡା ମହିଳା ମୋର୍ଚ୍ଚାର ନୂଆ ପ୍ରଭାରୀ ଭାବେ ନିଯୁକ୍ତି ହୋଇଛନ୍ତି। ସ୍କୁଲ ବସ୍ ପାଇଁ ଆସିଲା ଗାଇଡ଼ଲାଇନ୍। ନୂଆ ଗାଇଡ଼ଲାଇନ୍ ଆଣିଲେ ସଡ଼କ ପରିବହନ ବିଭାଗ। ବସ୍ ଆଗ ପଛରେ ସ୍କୁଲ ବସ୍ ବୋଲି ଲେଖା ରହିବ। ଏହା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ମଧ୍ୟ ରହିବ ବାଧ୍ୟତାମୂଳକ। ସେପରି ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ରହିବ ବାଧ୍ୟତାମୂଳକ ବୋଲି ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଉଲ୍ଲେଖ କରାଯାଇଅଛି। ଓଡ଼ିଶାକୁ 8ଟି ଉପାଦାନକୁ ଜିଆଇ ଟ୍ୟାଗ୍ ମିଳିଛି। ରାଜ୍ୟରେ 8ଟି ଉପାଦାନକୁ ଭୌଗୋଳିକ ସଂକେତ ବା ଜିଆଇ ଟ୍ୟାଗ୍ ମିଳିଛି। ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ସାମାଜିକ ଗଣମାଧ୍ୟମ ଟ୍ୱିଟରେ ଏହି ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ କେପଟାଉନରେ ଦକ୍ଷିଣ ଆଫ୍ରିକା ଲଜ୍ଜାଜନକ ପ୍ରଦର୍ଶନ ଜାରି ରହିଛି।